ତାହେଲେ ପିଲାମାନେ, ପୁଣି ଥରେ ଆଉ ଏକ ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଆଲୋଚନା କରିଥିଲେ ଶିକାରୀ ନେଇକି ଯାଇଛି ଏବଂ ଯେତେବେଳେ ଘରଣୀ ଓଳାଉଛି ନା, ସେତେବେଳେ ଭାବୁଛି ଉତ୍ତର ଦିଗକୁ ଅନାଇ, ବେଳ ତ ବୁଡ଼ିଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଦେନ୍ କ'ଣ କହୁଛି ଦେଖ ପିଲେ, ସବୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଦେଖ, ଯଦି ଭଲ ଲାଗୁଥିବ ନା, କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବ ତୁମମାନଙ୍କର ମତାମତ। ଦେନ୍ ପୁଣି ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି, ଆର ତୁଠରେ ପ୍ରଢ଼ାଟିଏ ପଥର ଉପରେ ଲୁଗା ଧୋଇ ପିଟଣାରେ ବାଟଉଛି। ବୁଝିପାରିଲା? ତାହେଲେ ଆର ତୁଠ ଆମେ ଶିକାରରେ ଯାଉଛେ ନା, ଲେଖକ ଶିକାରରେ ଯାଉଛନ୍ତି। ଦେଖ ପିଲେ, ଦେଖୁଛନ୍ତି ଏଇପଟେ ଦେଖୁଛନ୍ତି ଆର ତୁଠରେ କ'ଣ ହେଇଛି? ଦେଖୁଛନ୍ତି ଗୋଟେ ପୋଢ଼ାଟିଏ। ପୋଢ଼ା କହିଲେ ଅଧା ବୟସିଆ, ବୁଝିପାରୁଛନ୍ତି? ସେ କହୁଛି ପଥର ଉପରେ ଲୁଗାକୁ ଥୋଇ ଦେଇଛି ଏବଂ ଆଉ ଗୋଟେ ପିଟଣା ବାଡ଼ଉଛି, ପିଟଣାରେ ବାଡ଼େଇ ପକଉଛି। ପିଟଣା ଦେଖୁଛ? ପିଟଣା ଏଇଭଳି ଭାବରେ ତୁମେମାନେ ଯେଉଁ ବ୍ୟାଟ୍ ଦେଖୁଛ ପିଲେ, ସ୍କ୍ରିନ୍କୁ ଦେଖ, ତୁମେମାନେ ଯେଉଁ ବ୍ୟାଟ୍ ଧରୁଛ, ବ୍ୟାଟ୍ ବଲ୍ ଏଇପରିକା, ସେଇଭଳି ଗୋଟେ ପିଟଣାରେ ବାଡ଼ାଯାଏ ପୋଷାକକୁ ବା ଲୁଗା ବାଡ଼ାଯାଏ। ତାହେଲେ ଏଇଥିରେ ବାଡ଼ାଇବା ଦ୍ୱାରା କ'ଣ ହୁଏ ନା, ଏଇଠି ଏଇ ଧରଣୀର ଲୁଗା କଚା ହୁଏ। ମାନେ ଜାମ୍ମୁ କାଶ୍ମୀରର ଏଇଭଳିଆ ଗୋଟେ ପିଟଣା ଥାଏ, ବୁଝିପାରିଲ? ଜାମ୍ମୁ କାଶ୍ମୀରରେ ପିଟଣା ପିଟିବାକୁ, ଲୁଗା ସଫା କରିବାକୁ ଯାହାକୁ ଶ୍ରମ ହୁଏ, ବୁଝିପାରିଲ? ଶ୍ରମ ପରିଶ୍ରମ ହାତରେ ତୁମେମାନେ କାଚିବ, ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ପରନ୍ତୁ ଏଥିରେ ବାଡ଼େଇ ପକେଇବ, ଖାଲି ସିଟ୍କୁ ଧୋଇଦେବ, ଧୀରେ ଧୀରେ ଖାଲି ବାଡ଼େଇ ପକେଇବ, ହେଲା। ତାହେଲେ ଥଣ୍ଡା, ତାହେଲେ ହାତରେ ଥଣ୍ଡା ପାଣି ଲାଗେନି, ବୁଝିପାରିଲ? ହାତରେ ତମେ ତ ଧୋଇଲ, ଗୋଟେ ପିଟଣା ଧରିଲ, ତାହେଲେ ଆଉ ଥଣ୍ଡା ପାଣି ଲାଗିବ କି? ଲାଗିବ ନାହିଁ। ତାପରେ କ'ଣ ନା ଥଣ୍ଡା ପାଣି ଲାଗେ ନାହିଁ, ପିଟଣାରେ ବାଡ଼େଇଲେ ହାତରେ ଥଣ୍ଡା ପାଣି ଲାଗିବନି। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛ। ଘାଟରେ ଯେଉଁ ଡଙ୍ଗା ଆସିଥିଲା କି ଲାଗୁଛି, ବୁଝିପାରିଲ? ଘାଟରେ ଯେଉଁ ଡଙ୍ଗା ଆସି ଲାଗୁଛି, ସେଠୁ କ'ଣ କରୁଛି ଖଲାସି ଯିଏ ଜିନିଷପତ୍ର ବାହାର କରନ୍ତି, ସେ ଆସିକି ଜିନିଷପତ୍ର ଏଇ ନୌକାରୁ କାଢ଼ି ନେଉଛି, ବୁଝିପାରୁଛନ୍ତି? ବାସ୍। ତାପରେ କ'ଣ ନା କୂଳରେ ବସି ବୁଢ଼ା ପଠା ଧୂଆଁ ଖାଉଛି, ବୁଝିପାରିଲା? କୂଳରେ ବସି ବୁଢ଼ା ପଠାଣଟିଏ ତାର ଧୂଆଁ ଖାଉଛି, ଛାତି ଯାଏ ଲମ୍ବିଛି ତାର ଦାଢ଼ି, ବୁଝିପାରିଲା? ପଠାଣର ଦାଢ଼ି କେଉଁ ଯାଏ ଲମ୍ବିଛି? ଛାତି ଯାଏ, ତା ଛାତି ଯାଏ ଦାଢ଼ି ଲମ୍ବି ଯାଇଛି। ଦେନ୍ କ'ଣ? ଛେଳି ଜଗା ଟୋକା ଛେଳି ପଲ ଅନାଇ ଆଣୁଛି। ଲେଖକ ଦେଖ ପିଲେ, କେତେ ସୁନ୍ଦର ଭାବରେ ଯାଉଛନ୍ତି ଝେଲମ୍ ନଦୀରେ, ଯାଉଛନ୍ତି ଝେଲମ୍ ନଦୀରେ, ପରନ୍ତୁ ଦେଖୁଛନ୍ତି, ଅନାଉଛନ୍ତି ଛେଳି ଜଗା ଟୋକା। ଯିଏ ଛେଳି ଜଗିଛି ସେ ତା ଛେଳିକୁ ଅନେଇ ଆଣୁଛି, ତା ଛେଳି ପଳକୁ, ସରି, ତା ଛେଳି ପଲକୁ, ତା ଛେଳି ଗୋଠକୁ ଅଡ଼େଇ ଆଣୁଛି। ପୋଲ ଉପରେ ଟାଗା ଉପରେ ଟାଗା ଧାଇଁଛି। ଯେଉଁ ପୋଲ ଉପରେ କ'ଣ କରୁଛି? ଟାଗା ଉପରେ ଟାଗା, ବୁଝିପାରିଲ? ଦେଖ ପିଲେ, ଟାଗା କହିଲେ କ'ଣ? ଟାଗା ଆମେ ସମସ୍ତେ ଜାଣିଛେ। ଯେଉଁ ଆମେ ଯଦି କହିବା କ'ଣ ଟାଗା କହିଲେ, ଯେଉଁ ଘୋଡ଼ା ହାତୀ, ଘୋଡ଼ା ଗାଦି ବା ଯେଉଁଠାରେ ଖତରେ ଯାଏ, ଆମେ ଯାହାକୁ କହୁଛେ ନା କି। ତାହେଲେ ଟାଗା ଉପରେ ଟାଗା ଧାଉଁଛି। ଟାଗା କହିଲେ କ'ଣ? ଟାଗା ହେଉଛି ଗୋଟେ ପ୍ରକାର ଘୋଡ଼ା ଥିବ, ଗୋଟିଏ ଘୋଡ଼ାରେ ଯୋଗ ହେଉଥିବା ବା ଗୋଟିଏ ଘୋଡ଼ା ଲାଗିଥିବା ଦୁଇ ଚକିଆ ଗାଡ଼ିଟିଏ। ତୁମେମାନେ ମଧ୍ୟ ଦେଖିଥିବ ବୋଲେ, ଏଇଭଳି ଦୁଇଟା ଚକ ଥିବ। ସ୍କ୍ରିନ୍କୁ ଦେଖ, ଏଇଭଳି ସ୍କ୍ରିନ୍ ଦୁଇଟି ଚକ ଥିବ, ଏପଟେ ଏପଟେ ଦୁଇ ସାଇଡ଼ରେ ଚକ ଥିବ। ସେ ଗାଡ଼ିଟିରେ, ଗାଡ଼ିଟାକୁ କିଏ ଟାଣୁଥିବ? ଘୋଡ଼ାଟିଏ ଟାଣୁଥିବ। ସେ ଘୋଡ଼ାଟାକୁ ଟାଣୁଥିବ। ଦୁଇ ଚକିଆ ଗାଡ଼ି ଯାହାକୁ ଆମେ ଟାଗା କହିବା, ଟାଗା ଉପରେ ଟାଗା ଧାଇଁଛି। କିଏ ଅଫିସରୁ ଫେରି ଆସିଛନ୍ତି, କିଏ ବଜାର ଯାଇକି କରି ବଜାର ଯାଇଛି କରି, କିଏ ଯାଇଛି ନମାଜ ପଢ଼ି, କିଏ ଯାଇଛି ମନ୍ଦିରକୁ। ସମସ୍ତେ ଟାଗା ଉପରେ ସବୁ ଢାଳିଛନ୍ତି। କିଏ ଅଫିସରୁ ଫେରୁଛି, ବୁଝିପାରିଲେ? ଅଫିସରୁ ଫେରୁଛି, ତାପରେ ବସିକି କିଏ ଯାଉଛି ବଜାର କରିକି ଏବଂ କିଏ ଯାଉଛି ନମାଜ ପଢ଼ି। ଏଇଭଳି ଭାବରେ ଲେଖକ ବର୍ଣ୍ଣନା କରିଛନ୍ତି। ଏ ଛାଣ୍ଟ କାଣ୍ଟ ଯୁବକ ଜଣକ କିଏ କି ଛାଣ୍ଟ କାଣ୍ଟ ହେଇକି ବାହାରିଛି, ଫ୍ୟାସନ୍ ହେଇକି। କିଏ ସେ? କଲେଜ ପିଲା ହେବ ପରା। ଲେଖକ ଭାବୁଛନ୍ତି, ଛାଣ୍ଟ କାଣ୍ଟ କି ଟୋକାଟି କିଏ ଯାଉଛି କିରେ?
ନା ଇଏ ଜଣେ କଲେଜ ପିଲା, ଜଣେ କଲେଜ ପିଲା ହେବ ପରା। ମୁହଁରେ ବେପାରୁଆ ଭାବ। ମୁହଁରେ କ'ଣ ନା ବେପାରୁଆ ଭାବ। ବେପାରୁଆ କହିଲେ ଯେ ଯେଉଁ କାହାକୁ ମାନେ ଯଦି କହିବା କ'ଣ, ଯିଏ କାହାକୁ ଖାତିରି କରେନି, ବୁଝିପାରିଲା? ଖାତିରି ନ କରିବନି ଯିଏ, ସେଇଟାକୁ ଆମେ କହୁଛେ ଖାତିରି ନଥିବା, ବେପାରୁଆ ଭାବ, ବୁଝିଲା? ଓଠରେ ସିଗାରେଟ, ପାଟିରେ ସିଗାରେଟ ବସିଛି, ବଡ଼ ତରବର ପାଦ ପକେଇ ପକେଇ ଚାଲିଛି, ବୋଧେ ସିନେମା ଦେଖି ଯାଉଛି। ମୁହଁରେ ବେପାରୁଆ ଭାବ। ଦେନ୍ ଦେଖ ପିଲେ, ପ୍ରକୃତି ବର୍ଣ୍ଣନା କଲେ। ପ୍ରକୃତି ବର୍ଣ୍ଣନା କରୁଛନ୍ତି ଲେଖକ। କ'ଣ କହୁଛନ୍ତି କହିଲେ ନା, ଆକାଶରେ ବିରଳ ମେଘ, ବିରଳ ମେଘ, ଆକାଶରେ ମେଘ ପରେ ଆକାଶ, ଆକାଶ ପରେ ମେଘ। ଏଇଭଳି ଯେଉଁ ମେଘକୁ ବିରହ ମେଘ କହୁଛନ୍ତି, ଯେଉଁ ମେଘକୁ ସବୁ ସମୟରେ ଦେଖାଯାଏ ନାହିଁ, ବୁଝିପାରୁଛନ୍ତି? ବିରହ ମେଘ ଯାହାକୁ କହୁଛନ୍ତି, ମାନେ ମେଘ, ଏଇଟା ମେଘ। ଦେଖ ପିଲେ, ସ୍କ୍ରିନକୁ ଦେଖ, ଏଇଟା ହଉଛି ମେଘ। ମେଘ ପରେ ଆକାଶ, ପୁଣି ଆକାଶ ପରେ ମେଘ, ପୁଣି ମେଘ ଉପରେ ଆକାଶ, ପୁଣି ଆକାଶ ଉପରେ ମେଘ, ବିରଳ ମେଘ, ମିଶାମିଶି ମେଘ। ସୂର୍ଯ୍ୟ ନଦୀର ଜଳକୁ ନଇଲେ। ବର୍ତ୍ତମାନ ଝେଲମ ନଦୀ, ସୂର୍ଯ୍ୟ ବୁଡ଼େଇବାର ସମୟ, ସୂର୍ଯ୍ୟ ଏପଟକୁ ନଇଁ ଆସିଲେଣି, ପାଣିରେ ମିଶିଯିବେ। ସନ୍ଧ୍ୟା ହେଇ ଉପରେ ଗୋଲାପୀ ପାଦ ଚାଳି ସନ୍ଧ୍ୟା କ'ଣ କଲା? ସୂର୍ଯ୍ୟ ନଇଁଗଲେ, ସୂର୍ଯ୍ୟାସ୍ତ ହେବାକୁ ଯାଉଛନ୍ତି, ବୁଝିପାରିଲା? ଏଇ ସମୟରେ ସନ୍ଧ୍ୟା ଦେବୀ ଆସୁଛନ୍ତି। ଧୀରେ ଧୀରେ ଅନ୍ଧାର ହେଉଛି ନା, ଅନ୍ଧାର ଗୋଡ଼ି ଆସୁଛି। ଢେଉ ଉପରେ ଗୋଲାପୀ ପାଦ ଚାଲି ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ସେଇ ସମୟରେ କିଭଳି ଥାଏ ସେ, ସେଇଭଳି ଦୃଶ୍ୟ ଥାଏ ଲୋହିତ ରଙ୍ଗର, ବା ଯାହାକୁ ଆମେ ଲେଖକ ଏଠି କହୁଛନ୍ତି ଗୋଲାପୀ ପାଦ, ବୁଝିପାରୁଛନ୍ତି? ତାହେଲେ ଗୋଲାପୀ ପାଦ ଚାଳି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ସନ୍ଧ୍ୟା ଆସୁଛି। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଲି ସତେ ଆମେ ସତେ ଆମ ଆଡ଼କୁ ଯେପରି ଆସିଲା, ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ଦେଖ ବୋଲେ, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ସନ୍ଧ୍ୟା କ'ଣ କରୁଛି? ଝେଲମ ନଦୀର ଢେଉ ଉପରେ ଗୋଲାପ ପାଦ ଚାଲିଛି। ଗୋଲାପୀ ପାଦ କହିଲେ କ'ଣ? ସନ୍ଧ୍ୟା ସମୟଟା ଗୋଲାପୀ ଦେଖାଯାଏ। ବେଳେ ବେଳେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଲର ଦେଖାଯାଏ। ଏଠି ବର୍ତ୍ତମାନ ଗୋଲାପୀ ରଙ୍ଗ ଦେଖାଯାଉଛି, ବୁଝିପାରୁଛନ୍ତି? ଏବଂ କହୁଛନ୍ତି ଲେଖକ, ସତେ କି ସନ୍ଧ୍ୟା ଆଡ଼କୁ ଆସୁଛି ଏବଂ ସନ୍ଧ୍ୟାର ଯେଉଁ କନକ ହାତ, ମାନେ ସ୍ୱର୍ଣ୍ଣ ହାତ, ସୁନା ଭଳିଆ ଦେଖାଯାଉଛି ନା, ପାଣିଟା ପୁରା ସ୍ୱର୍ଣ୍ଣ ଦେଖାଯାଉଛି। ସୂର୍ଯ୍ୟ ବୁଡ଼ି ଯାଇଛନ୍ତି, ସେପଟେ ପାଣି ଉପରେ ତାର ଯେଉଁ ଛାଇଟା ପଡୁଛି ପୁରା ଶୂନ୍ୟ ପରି ଦେଖାଯାଉଛି। ସନ୍ଧ୍ୟାର କନକ ହାତ ଯେଉଁ କୁହୁକ ସ୍ପର୍ଶରେ, ଯେଉଁ ଯାଦୁକରୀ ଛୁଆଁରେ, ସନ୍ଧ୍ୟାର ଯାଦୁକରୀ ଛୁଆଁରେ ଲେଖକ ମନ କ'ଣ ହେଲା? ଚଳଚଞ୍ଚଳ ହେଲା, ବୁଝିପାରିଲେ? ତାଙ୍କ ମନ ଚକିତ ହେଲା, ଆଶ୍ଚର୍ଯ୍ୟ ହେଇଗଲା ଲେଖକ, କିରେ ଏଇଭଳିଆ ଗୋଟେ, ବୁଝିପାରିଲା, ପ୍ରକୃତିରେ ଗୋଟେ ସୁନ୍ଦର ଜିନିଷ ବା ଏଡ଼େ ଏତେ ସୁନ୍ଦରତା ଯଦି କହିବା ଏତେ କେମିତି ଏଠି ହୋଇଛି। ଲେଖକଙ୍କ ମନ ଚକିତ, ଆଶ୍ଚର୍ଯ୍ୟ ହେଇଯାଇଛି ଏବଂ ଚଞ୍ଚଳ ହୋଇଯାଇଛି। ଶୀଘ୍ର ଫେରିଯିବା, ଶୀଘ୍ର ଫେରିଯିବା। ତରଳ ସୁବର୍ଣ୍ଣରେ ସୁବର୍ଣ୍ଣ ତରୀ, ମାନେ ଝେଲମ ନଦୀର ପାଣି ଆଜି କିଭଳି ଦେଖାଯାଉଛି, ପୁରା ସୁବର୍ଣ୍ଣ ସୁନା ପାଣି। କାହିଁକି ନା ସୂର୍ଯ୍ୟ ବୁଡ଼ି ଯାଇଛନ୍ତି, ତାର ଯେଉଁ ଆଲୋକ ଏଠି ପ୍ରତିବିମ୍ବିତ ହେଉଛି ବା ତାଙ୍କର ଆଲୋକ ଏଠି ପଡୁଛି, ତେଣୁ ପାଣିଟା ସେଇଭଳି ଦେଖାଯାଉଛି, ସୁବର୍ଣ୍ଣ ସ୍ରୋତ ଦେଖାଯାଉଛି। ଏବଂ ତାଙ୍କ ଡଙ୍ଗା ମଧ୍ୟ ସେଇଭଳି କ'ଣ ହେଇଛି? ସୁବର୍ଣ୍ଣ ତରୀ, ସେଇଭଳି ହଳଦିଆ ରଙ୍ଗର ଡଙ୍ଗାଟିଏ ତାଙ୍କର। ସେଥିରେ ସନ୍ଧ୍ୟା ଆସିଛନ୍ତି। ଧୀରେ ଧୀରେ ଅନ୍ଧକାର ହୋଇଛି ଏବଂ ସନ୍ଧ୍ୟା ଦେବୀ, ସନ୍ଧ୍ୟା ଅନ୍ଧାର ଆସିକି ତାଙ୍କ ଦୁଆରେ ପ୍ରବେଶ କରିଛି। ଏବଂ କାଶ୍ମୀର କିଶୋର ପରି ସୁନ୍ଦର, କାଶ୍ମୀର କିଶୋର, କାଶ୍ମୀର କିଶୋର ମାନେ ଯେଭଳି ସୁନ୍ଦର, ଯେଭଳି ଯେ ସନ୍ଧ୍ୟାକୁ ବର୍ଣ୍ଣନା କରିଛନ୍ତି କେଡ଼େ ସୁନ୍ଦର ବୋଲି। କ'ଣ କରିଛନ୍ତି ସନ୍ଧ୍ୟା? ସନ୍ଧ୍ୟା ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରିକି ଲମ୍ବାଇ ଦେଲା ସୁନ୍ଦରର ଶୈଳକୁ। ସନ୍ଧ୍ୟା କ'ଣ କରିଛି? ଇନ୍ଦ୍ରଜାଲ ବଳରେ, କୁହୁକ ବଳରେ, ଯାଦୁ ବଳରେ, ଯାଦୁ ମାୟା ବଳରେ କ'ଣ କରିଛି? ତାର ଯେଉଁ ସନ୍ଧ୍ୟା ହାତକୁ ଲକ୍ଷ ଲକ୍ଷ ଗୁଣ କରିକି ଲମ୍ବାଇ ଦେଇଛି। କେଉଁଟାକି ଲମ୍ବାଇ ଦେଇଛି? ସୁନ୍ଦର ଶୈଳୀକୁ, ବୁଝିପାରିଲା? ଯାହାକି ପିଲେ ତାର ଯେଉଁ ହାତକୁ ସେ ଯାଦୁ ମାୟା କରିକି ମାୟା ଦେଖେଇକିନି, ବୁଝିପାରିଲା? ଆମେ କବିତାରେ ମଧ୍ୟ ପଢିଥିଲେ, ଲୁଚାଇଲ କାୟା ଦେଖାଇଲ ମାୟା ଗୁପୁତରେ କଲ ପାରି, ପଢିଥିଲେ ନାଇଁ? କେଉଁଠି ଲମ୍ବାଇ ଦେଇଛି ସୁନ୍ଦର ଶୈଳୀକୁ, ମାନେ ହିମାଳୟ ପାହାଡ଼ ପାଖକୁ, ମାନେ ସନ୍ଧ୍ୟାର ବାହୁଡ଼େ କହିଲେ କ'ଣ? ଅନ୍ଧାରଟା ବିସ୍ତାର ହୋଇଯାଇଛି, ଆଉ କ'ଣ? ଅନ୍ଧାର ଚାରିଆଡ଼େ ଖେଳି ଯାଉଛି, ଆଉ କ'ଣ? ବୁଝିପାରୁଛ ନା ନାଇଁ? ଚାରିଆଡ଼େ ଅନ୍ଧାର ଚନ୍ଦାର, ଆଉ କ'ଣ? ଲେଖକକୁ ଲାଗୁଛି ସତେ ଯେପରି ସନ୍ଧ୍ୟା ଆସି ଆମ ଡଙ୍ଗାରେ ବସିଗଲା ଏବଂ ଧୀରେ ଧୀରେ ତାର ଯାଦୁକରୀ ହାତକୁ ବଢ଼ାଇ ଦେଲା ଯେ ସେ ପାହାଡ଼ ଯାଏ ସେ ଅନ୍ଧାର ପଳେଇଲାଣି। ବୁଝିପାରୁଛ ନାଇଁ? ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ବୃକ୍ଷେ ବୃକ୍ଷେ ଗଛର କ'ଣ କରୁଛି? ଅଗ୍ନିର ସହିତ ଯେପରି ଲାଗୁଛି, ଯେତେବେଳେ ସୂର୍ଯ୍ୟର କିରଣ ଗଛର ପତ୍ରରେ ପଡ଼ୁଛି, ସେତେବେଳେ ଗଛର ପତ୍ର ମଧ୍ୟ କ'ଣ ହେଉଛି? ଲୋହିତ ହୋଇଯାଉଛି ନା। ମାନେ ଅସ୍ତଗାମୀ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଆନ୍ତି, ତାଙ୍କର ଯେଉଁ ଛିଟାର ଉଚ୍ଚତର ସୂର୍ଯ୍ୟରଶ୍ମି ପତ୍ର ଉପରେ ପଡ଼େ, ଲାଗୁଛି ସତେ ଯେପରି ବୃକ୍ଷେ ବୃକ୍ଷେ ସେଇ ଯେଉଁ ରଶ୍ମିଟା ଅଗ୍ନିକୁ ଫୁଲ ଫୁଟାଉଛି କି ସନ୍ଧ୍ୟା ସମୟରେ ଆସୁଛି। ଏବଂ ସେଇ ସନ୍ଧ୍ୟା ଏଇଭଳି ଯାଦୁ କରୁଛି, ପଛରେ ଦେଖାଯାଉଛି ଯେଭଳି ଅଗ୍ନିର ଫୁଲ ବା ଧୂଆଁରେ ଫୁଲ ଫୁଟୁଛି। ତୃଷାରେ ତୃଷାରେ ଜାଳିଦେଲା ଲୋହିତ ହୁତାଶ। ତୃଷାରେ ତୃଷାରେ, ତୁଷାରେ କହିଲେ କ'ଣ? ତୃଷାରେ ତୃଷାରେ ମାନେ ଆମେ ଯଦି କହିବା ବରଫରେ ବରଫରେ, ବରଫ ବା ଆମେ ଯେଉଁ ହିମାଳୟର ପାହାଡ଼ ଉପରେ ବରଫ ଥାଏ ନା, ସେଇ ବରଫରେ କ'ଣ ହେଇଛି? ଲାଲ ରଙ୍ଗର, ଲୋହିତ ରଙ୍ଗର ହୁତାଶ। ବୋଲେ ହୁତାଶ କହିଲେ ଅଗ୍ନି, ଲୋହିତ ରଙ୍ଗର ଅଗ୍ନିକୁ ଜାଳି ଦେଇଛି। ବୁଝିପାରୁଛନ୍ତି? ବହୁତ ବଢିଆ। ଦେନ୍ କ'ଣ ହେଇଛି? ମେଘର ବାଷ୍ପ ତୃଷା ଯୋଉ ନଳ ପରି ଝଟକି ଉଠିଲା। ଏବଂ ତମେମାନେ ମଧ୍ୟ ଦେଖିବାକୁ ଗଲେ ପାହାଡ଼ ଥିବ, ଯେତେବେଳେ ବର୍ଷା ସମୟ ଆସେ, ସେଇ ପାହାଡ଼ରୁ କିଛି ଧୂଆଁ ଆକାରରେ ଯାଏ ନା କିଛି ବାଷ୍ପ ଯାଏ ମେଘରେ, ସେଇଟା ମେଘରେ ବାଷ୍ପ କ'ଣ ଲାଗୁଛି ଯିଏ ଯେଭଳି ଲାଗୁଛି ତୃଷ୍ଣାନଳ ପରି ଝଟକି ଉଠିଲା। ତୃଷା ଅନଳ, ତମେମାନେ ଯେଉଁ ତୃଷା ତଷୁଥାଏ ଯେଉଁ ଧାନ, ବୁଝିପାରୁଛ ନାଇଁ? ଧାନ ଅଗାଡ଼ିରେ ନିଆଁ ଲଗାଇଲେ ଯେଭଳି ଧୂଆଁ ବାହାରେ, ସତେ ଯେପରି ତୁଷା ତଳ କହନ୍ତି ଧାନ, ସରି, ତୁଷା ନଳ କହନ୍ତି। ଧାନ ଗାଡ଼ିରେ ଯେଉଁ ତୁଷାର ଋଷରେ ଯେଉଁ ନିଆଁ ଲଗାଯାଏ, ତାକୁ ତୁଷା ଅନଳ କହନ୍ତି। ହେଲା, ଅନଳ କହିଲେ ଅଗ୍ନି, ତୁଷାରୁ ଅଗ୍ନି। ଧାନ ଅଗାଡ଼ିରୁ ଯେଉଁ ଧୂଆଁ ବାହାରେ, ସେଇଟା ତୃଷାନଳ। ବୁଝିପାରିଲେ? ତାକୁ ତୁଳନା କରିଛନ୍ତି ପାହାଡ଼ରୁ ଯେଉଁ ଧୂଆଁ ବାହାରେ, ଯେଉଁ ରଶ୍ମି ବାହାରେ, ବୁଝିପାରୁଛନ୍ତି? ମେଘରେ ଯେଉଁ ବାଷ୍ପଟା ବାହାରୁଛି, ତାକୁ ଲେଖକ ବର୍ଣ୍ଣନା କରୁଛନ୍ତି ତୃଷା ନଳ ଭଳି ଝଟକି ଉଠୁଛି। ଶୃଙ୍ଘେ ଶୃଙ୍ଘେ ମେଘର ନୃତକ ଶୃଙ୍ଗ। ତାହେଲେ ଏଇ ଯେଉଁ ଶୃଙ୍ଗ ଅଛି, ଏଇ ଶୃଙ୍ଗରେ ମଧ୍ୟ ମେଘର ନୃତକ ଶୃଙ୍ଗ ବାଷ୍ପ ହେଇଛି ନା, ବାଷ୍ପ ହେଇକି ଯେଉଁ ଯାଉଛି, ତାକୁ ବର୍ଣ୍ଣନା କରୁଛନ୍ତି ନୂତନ ଶୃଙ୍ଗ। ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ଚିନାର ଗଛ ଯେଉଁ ଅଛି ଆମର ଚିନାର ଟ୍ରି, ତାର ପତ୍ର ବିଭିନ୍ନ ରଙ୍ଗ ଧାରଣ କରିଛନ୍ତି। ତମେମାନେ ଦେଖିଥିବ ଜାମ୍ମୁ କାଶ୍ମୀରରେ ଦେଖାଯାଏ ଚିନାର ଗଛ, ସଫେଦ ଗଛ, ଏଇସବୁ ବିଭିନ୍ନ ରଙ୍ଗ ଧାରଣ କରନ୍ତି। ଏ ପତ୍ର ଗୁଡ଼ାକ ବିଭିନ୍ନ ରଙ୍ଗ, ପୁରା ରଙ୍ଗୀନ ରଙ୍ଗୀନ ପତ୍ର। ତମେମାନେ ମଧ୍ୟ ଦେଖିଥିବ ପିଲେ, ଇଣ୍ଟରନେଟରେ ସର୍ଚ୍ଚ କରି ଦେଖିପାରିବ। ମାରିଦେବ ଚିନାର ଗଛ ଆଉ ସଫେଦା ଗଛ, ପୁରା ପଳେଇ ଆସିବ। ବୁଝିପାରୁଛନ୍ତି? ସତେ ଯେପରି ଲାଗୁଛି ପକ୍ଷୀର ସୁବର୍ଣ୍ଣ କଳସ ସେଇଠି ସବୁ, ସତେ ଯେପରି ଲାଗୁଛି ପକ୍ଷୀମାନଙ୍କର ସୁବର୍ଣ୍ଣ ଗୋଟେ ସୁନାର କଳସ ହେଉଛି। ସମଗ୍ର ବିଶ୍ୱ ଯେପରି ପକ୍ଷୀମାନଙ୍କର ସୁବର୍ଣ୍ଣ କଳସ ହୋଇଛି, ସମଗ୍ର ବିଶ୍ୱକୁ ଯେମିତି ସନ୍ଧ୍ୟା ମହିମାରେ ମହିମାମୟ ହୋଇଉଠେ ସମଗ୍ର ପୃଥିବୀ, ମାନେ ଏତେ ସୁନ୍ଦର ଲାଗିବ ଯେ ଜାମ୍ମୁ କାଶ୍ମୀର ସନ୍ଧ୍ୟା ସମୟ, ଝେଲମ ନଦୀର ସନ୍ଧ୍ୟା ନା, ଝେଲମ ସମୟ ସେଠି ଏତେ ସୁନ୍ଦର ଲାଗିବ, ସତେ ଯେପରି ଲାଗିବ କ'ଣ ନା ବିଶ୍ୱ, ସମଗ୍ର ବିଶ୍ୱ ପୃଥିବୀ ଆଜି ଏଇ ଯୋଉ ସନ୍ଧ୍ୟାର ମହିମାରେ ମହିମାମୟ ହୋଇ ଉଠିଛି। ସେପଟକୁ ଅନାଇ ଦେଲେ ଆକାଶ ମାର୍ଗରୁ ହୋଇ ଉଠି ଯାଉଛି, ଝଟକି ଯାଉଛି, ତୃଷାନଳ ଭଳି ମେଘର ବାଷ୍ପୀ ବାହାରୁଛି। ଏବଂ ଆଉ ଗୋଟେ ପଟକୁ ଅନେଇଦେବ, ପୁରା ପାଣି ସୁବର୍ଣ୍ଣ, ମାନେ ପାଣି ସୁନାର ପାଣି ପରି ଦେଖାଯାଉଛି। ଏବଂ ଆଉ ଗୋଟେ ପାଖକୁ ଅନେଇଦେବ, ଇନ୍ଦ୍ରଜାଲ ଭଳି ଅନ୍ଧାର ତାର ବାହୁ ମେଲେଇ ଚାରିଆଡ଼େ ଅନ୍ଧକାର ଆଇଲାଣି। ଆଉ ଗୋଟେ ପାଖକୁ ଅନେଇଦେବ, ଗଛ ଗୁଡ଼ାକ ସବୁ ଅଗ୍ନିର ଫୁଲ ଭଳି ଫୁଟେଇ ସାରିଲେଣି। ବୁଝିପାରୁଛନ୍ତି? ଏଇଭଳି ଭାବରେ ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗକୁ ଉଠିଗଲା। ସେ ଚଞ୍ଚଳିକା, ସେ ସୂର୍ଯ୍ୟ ପଶ୍ଚିମ ଦିଗବଳୟ ଉଡ଼ି ଯାଇଛି, ମାନେ ଅସ୍ତ ହେଇଯାଇଛନ୍ତି ସୂର୍ଯ୍ୟ। ହିମାଦ୍ରି ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। ତାହେଲେ ଆମେ ଜାଣିଛେ ସୂର୍ଯ୍ୟ ଆସିକି ବୁଡ଼ି ଡୁବିଯିବେ, ମାନେ ଏଠି ପଶିଯିବେ। ସେଇଭଳି ସେ କହୁଛନ୍ତି ହିମାଦ୍ରି, ଆମେ ଯେମିତି ଜାଣିଛେ ହିମାଦ୍ରିର ସମସ୍ତ ଶୃଙ୍ଗ, ସବୁ ଶୃଙ୍ଗକୁ କ'ଣ କରି ସିନ୍ଦୁରିତ କରି, ଲୋହିତ କରି, ଲାଳ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା ସେ ସୂର୍ଯ୍ୟ, ସେ ଚଞ୍ଚଳିକା। ସମସ୍ତ ଦିଗବଳୟ ପଟେ ପଶ୍ଚିମ ଦିଗରେ ହିମାଦ୍ରି ସହସ୍ର ଶୃଙ୍ଗ ଲୋହିତ କରି, ଲାଲ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ଲିଭିଗଲା ସେ ସୂର୍ଯ୍ୟ, ସେ ଚଞ୍ଚଳିକା। ପଶ୍ଚିମ ଦିଗକୁ ବଳୟକୁ, ପଶ୍ଚିମ ଦିଗ୍ବଳୟ ଦିଗରେ ହିମାଦ୍ରି ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି, ଲୋହିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ଲିଭିଗଲା। ଶ୍ରୀନଗରର ଅଜସ୍ର ତାରା ଭଳି ଉଠିଲେ। ଶ୍ରୀନଗରରେ ଅଜସ୍ର ତାରା କହିଲେ ଘର ଲାଇଟ୍ ଭଳି ଉଠିଲା। ଶିକାର ଆମର ଯେଉଁ ମୁହଁ ବୁଲେଇଲା, ଶିକାର ଯାଇଛନ୍ତି, ବର୍ତ୍ତମାନ ଫେରିବା ସମୟ ହେଲାଣି, ସନ୍ଧ୍ୟା ହେଲାଣି। ତାପରେ ଶିକାର ଧୀରେ ଧୀରେ ଆସୁଛି ଏବଂ ତାପରେ କ'ଣ ହୋଇଛି ଏସବୁ ପରବର୍ତ୍ତୀ ଅଧ୍ୟାୟରେ ଆରମ୍ଭ ଆଲୋଚନା କରିବା। ଏସବୁ ସରି, ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ୍ ଅଛି। ଆଜି ପାଇଁ ସେତିକି। କହିଲା ଜାତିର।